ସାଳନ୍ଦୀ ନଦୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମ ସାଳନ୍ଦୀ ପୋଲ ନିକଟରେ ବୃଦ୍ଧଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ସରପଞ୍ଚ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି। ତେବେ ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମର ସମସୁଦ୍ଦିନ ଶାହ ନାମକ ବ୍ୟକ୍ତି, ବୟସ 61 ବର୍ଷ, ପିତା ହମିଦ ଶାହ 2 ଦିନ ପୂର୍ବରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ସ୍ଥାନୀୟ ଲୋକେ ପୋଲ ପାଖରେ ଭାସୁଥିବାର ଦେଖିଥିଲେ। ମୃତ୍ୟୁର ପ୍ରକୃତ କାରଣ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭଦ୍ରକରୁ ଆମ ପ୍ରତିନିଧି ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଯାଉନ ଭିତରକୁ ଯାଉନ।